ରାଜ୍ୟରେ ହୁ ହୋଇ ବଢ଼ିବାରେ ଲାଗିଛି ପିଆଜ ଦର। ଗତ ସପ୍ତାହକ ମଧ୍ୟରେ ଅହେତୁକ ଭାବେ ପିଆଜ ଦର ବଢ଼ିଛି। ସାରା ରାଜ୍ୟରେ 50ରୁ ଅଧିକ ରହିଛି ପିଆଜ ଦର। ଭୁବନେଶ୍ୱରରେ 55ରୁ 60, କଟକରେ 50ରୁ ଅଧିକ ଟଙ୍କାରେ ବିକ୍ରି ହେଉଛି। ସେହିପରି ପୁରୀରେ 45ରୁ 50, ବଲାଙ୍ଗୀରରେ 45, ଝାରସୁଗୁଡ଼ାରେ 50, ରାଉରକେଲାରେ 55ରୁ 60 ଟଙ୍କାରେ ପିଆଜ ବିକ୍ରି ହେଉଛି। ଲଗାଣ ବର୍ଷା ଯୋଗୁଁ ଅନ୍ୟ ରାଜ୍ୟରୁ ପିଆଜ ଆସିବା କମିଛି। ସେହିପରି ରାଜ୍ୟରେ ପିଆଜ ଚାଷରେ ବାଧା ସୃଷ୍ଟି ହୋଇଥିବାରୁ ବି ଦର ବଢ଼ିଥିବା କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ପିଆଜ କାଟିଲେ ତ ଆଖିରୁ ଲୁହ ବାହାରେ, କିନ୍ତୁ ବର୍ତ୍ତମାନ ରେଟ୍ ଶୁଣି ଆଖିରୁ ବି ଲୁହ ବାହାରୁଛି। ତ ରାଉରକେଲାରେ ପିଆଜ କେଜି କେତେ ଅଛି ଏବଂ ହଠାତ୍ ଏ ଯେଉଁ ଦର ବଢ଼ିଛି, କ'ଣ ପାଇଁ ବଢ଼ିଛି, କ'ଣ କହୁଛନ୍ତି ବ୍ୟବସାୟୀ?
ଦେଖନ୍ତୁ ନୀଳିମା, କିଛି ଦିନ ପୂର୍ବରୁ ମଧ୍ୟ ପିଆଜ ଦର ରାଉରକେଲା ସହରରେ 50ରୁ 60 ଟଙ୍କାରେ ପହଞ୍ଚିଥିଲା। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବୈଠକ ଡକାଯାଇଥିଲା ଏବଂ ବୈଠକରେ ଫାଇନାଲ କରାଯାଇଥିଲା ଯେ ପିଆଜର ସହର ସାରା ଗୋଟିଏ ରେଟ୍ ରହିବ। କିନ୍ତୁ ହଠାତ୍ ସପ୍ତାହେ ପରେ ପୁଣି ଥରେ ପିଆଜ ଦର 55 କ୍ରସ୍ କରିସାରିଛି। ତ ଟିକେ ଭିଜୁଆଲ୍ସ ଦେଖାଇବା। ଆମେ ଏବେ ଯେଉଁ ମାର୍କେଟରେ ଅଛୁ, ଇସ୍ପାତ ହାଟ ଆମେ ରହିଛୁ ଏବଂ ଆଳୁ ପିଆଜ ରେଟ୍ ଯେଉଁ ରେଟ୍ ବଢ଼ିଛି, ତେଣୁକରି କ'ଣ ପାଇଁ ଏ ରେଟ୍ ବଢ଼ିଛି ପ୍ରତିକ୍ରିୟା ମଧ୍ୟ ଟିକେ ନେବା। ଦୋକାନୀ ଭାଇ ଆମ ସହିତ ଅଛନ୍ତି ଯେ ଆଜ୍ଞା, କ'ଣ କହିବେ, ପିଆଜ ଦର ହଠାତ୍ କାହିଁକି ବଢ଼ିଗଲା?
ଆଜ୍ଞା, ପିଆଜ ନାସିକରୁ ପିଆଜ ଆସୁଛି। ବନ୍ୟା ହେଇଯାଇଥିଲା ସେପଟେ, ନାସିକ ପଟେ ପିଆଜ ରେଟ୍ ସିଆଡ଼ୁ ବଢ଼ିଛି। ଚାଷୀ ବଢ଼େଇଛନ୍ତି ପିଆଜ ରେଟ୍। ଗାଡ଼ି ଯେଉଁ ଗାଡ଼ି ଆସୁଥିଲା ସଫିସିଏଣ୍ଟ ଗାଡ଼ି ଏବେ ଆସୁନି, ସେଥିପାଇଁ ପିଆଜ ରେଟ୍ ବଢ଼ିଯାଇଛି। ଆଜି ଗଦି ରେଟ୍ ଗୋଟେ ରହିଲେ କାଲି ଗୋଟେ ରେଟ୍ ରହୁଛି। ଆମେ ଯେଉଁ ରେଟ୍ କିଣିକି ଆଣୁଛୁ, 2 ଟଙ୍କା 3 ଟଙ୍କା ରଖିକି ବିକ୍ରି କରୁଛୁ। ଆମେ ଗଦି ବାଲାଙ୍କ ପାଖରୁ ବିଲ୍ ଆଣିକି ଧରିକି ବସୁଛୁ। ବିଲ୍ ଚେକିଂ ବାଲା ଆସିଲେ ଆମେ ଦେଖାଉଛୁ ବିଲ୍। ଆମେ ଯେଉଁ 100 ଟଙ୍କା ହେଲେ ବି ଆମେ ସେଇ 3 ଟଙ୍କା 2 ଟଙ୍କା ରଖିକି ବିକ୍ରି କରୁଛୁ।
ଯଦି ଆଜି ଦେଖିବେ ଭଲ ପିଆଜ, ଏଇ ପିଆଜ ରେଟ୍ଟା କେତେ ରହିଛି ଏବଂ ଯେଉଁ ଦୁଇ ତିନି ପ୍ରକାର ପିଆଜ ରେଟ୍ କେତେ ରହିଛି ଆଜି?
ଏଇ ପିଆଜ ଆଜ୍ଞା 50 ଟଙ୍କା କେଜି ବିକ୍ରି ହେଉଛି। ଆଉ ଅଲଗା ପିଆଜ ଅଛି 45 ଟଙ୍କା, ଛୋଟ ପିଆଜ। ଖରାପ ପିଆଜ ଅଛି 40 ଟଙ୍କା। ତା ୟାଠାରୁ ଆହୁରି ଭଲ ପିଆଜ ଅଛି, 60 ଟଙ୍କା କିଲୋ ବିକ୍ରି ହେଉଛି। ଏମିତି ସବୁ ରେଟ୍ ଅଛି, ଅଲଗା ଅଲଗା ରେଟ୍।
ଯେଉଁମାନେ ଗ୍ରାହକମାନେ ଆସିଥିବେ, ଆପଣ 50, 55, 60 କଲାବେଳକୁ ଟିକେ ଯେଉଁମାନେ କିଣୁଥିଲେ ବେଶୀ, ସେମାନେ ଟିକେ କମ୍ କିଣୁଥିବେ।
ବହୁତ ବହୁତ ବିକ୍ରି କମିଯାଇଛି, ବହୁତ ଅଧା ରେଟ୍ କମିଯାଇଛି ନା ବିକ୍ରି କମିଯାଇଛି। ଯେଉଁ 2 କିଲୋ କେଜି, 3 କିଲୋ, 5 କିଲୋ ଏମିତି ନେଉଥିଲେ, ସିଏ ବର୍ତ୍ତମାନ ଅଧା କେଜି, କେଜି ଏମିତି ନେଉଛନ୍ତି।
ନିଶ୍ଚିତ ଭାବେ ନୀଳିମା, ଆପଣ ବ୍ୟବସାୟୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କ'ଣ ରହିଛି ଅବସ୍ଥା। ତେବେ ଜଣେ ଗ୍ରାହକ ମଧ୍ୟ ପଚାରିବା ଯେ ଆଜ୍ଞା, ଯେଉଁ ଆଳୁ ପିଆଜ ରେଟ୍ ଏତେ ହଠାତ୍ ବଢ଼ିଲା, ବାଧୁଛି ନା ନାହିଁ ଆପଣ ଘର ଚଳାଇବା ପାଇଁ?
ସାର୍, ବାଧୁଛି। ଆମେ ସମସ୍ତେ କାମ କରୁଛୁ ଯେତେ ସେତେ ପଇସା ମିଳୁନି, କିନ୍ତୁ ଖର୍ଚ୍ଚ ଆମର ବେଶୀ ହେଉଛି ସାର୍। ଆମକୁ ଯେହେତୁ 100 ଟଙ୍କା ମିଳୁଛି, ସେଠି 150 ଟଙ୍କା ଖର୍ଚ୍ଚ ହେଉଛି। ସେଥିପାଇଁ ଆମେ ଆଉ କ'ଣ କହିବା?
କିନ୍ତୁ ଘର ତ ଚଳାଇବାକୁ ପଡ଼ିବ।
ହଁ, ଘର ତ ଚଳେଇବା। ସମସ୍ତେ ତ ଖଟି ଖିଆ ଲୋକ, ଏଇଠି ମୂଳ ବାସିନ୍ଦା କେହି ନାହିଁ। ସମସ୍ତେ କମାଉଛୁ, ଖାଉଛୁ ଖାଲି କିଣିକରି।
ତ ରେଟ୍ ଟିକେ କମିଲେ ଟିକେ ଭଲ ହୁଅନ୍ତା କି?
ହଁ, ରେଟ୍ ଟିକେ ଦରଦାମ କମିଲେ ଆମକୁ ଭଲ ଲାଗନ୍ତା, ଭଲ ହୁଅନ୍ତା ବି, ଘର ଚଳିବା ପାଇଁ ସୁବିଧା ହୁଅନ୍ତା।
ନିଶ୍ଚିତ ଭାବେ ନୀଳିମା, ପ୍ରତିକ୍ରିୟା ଶୁଣୁଥିଲେ ଖାଉଟିଙ୍କର। ତାଙ୍କ କହିବା କଥା ହେଉଛି ଯେ ଦରଦାମ ଏତେ ମାତ୍ରାରେ ବଢ଼ିଛି, କେବଳ ଯେ ଆଳୁ ପିଆଜ ତା ନୁହେଁ, ତା ବ୍ୟତୀତ ଯେଉଁ ପନିପରିବା କଥା ମଧ୍ୟ ରହିଲା, ପନିପରିବା କୌଣସି ପନିପରିବା ମଧ୍ୟ ରାଉରକେଲା ସହରରେ 40-50 ଟଙ୍କା ତଳକୁ ନାହିଁ। ଯେକୌଣସି ପନିପରିବା ଧରନ୍ତୁ ବା ଆଳୁ ପିଆଜ ଧରନ୍ତୁ, ସବୁର ରେଟ୍ ହୁ ହୁ ହୋଇ ବଢ଼ିଛି, ଯାହା ସାଧାରଣ ଖାଉଟିକୁ ମଧ୍ୟ ବାଧୁଛି। ତେବେ ଆଉ ଜଣେ ବ୍ୟବସାୟୀ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଯଦି ଦେଖିବେ ଲଗାତାର ଭାବରେ ପିଆଜ ଦର ଆଉ କମୁନାହିଁ।
ପିଆଜ ବର୍ତ୍ତମାନ ରେଟ୍ କମିବନି। ନୂଆ ପିଆଜ କିଛି ନଷ୍ଟ ହେଇଯାଇଛି, ସେଥିପାଇଁ ପୁରୁଣା ପିଆଜ ପରେ ରେଟ୍ ବଢ଼ୁଛି।
କେବେ ଯାଏ ଆଶା କରିବା କମିବ ଟିକେ ରେଟ୍?
ଡିସେମ୍ବର ବେଳକୁ ନୂଆ ପିଆଜ ବାହାରିଲେ ଯାଇ ରେଟ୍ କମିବାର ଅଛି। ବର୍ତ୍ତମାନ କିଛି କମିବନି ପିଆଜ ରେଟ୍।
ନୀଳିମା, ପ୍ରତିକ୍ରିୟା ଶୁଣୁଛନ୍ତି ଯେ କେବଳ ଯେ ଏବେ ଯେହେତୁ ଅକ୍ଟୋବର ମାସ ଚାଲିଛି, ଆମକୁ ଆହୁରି 2 ମାସ ଅପେକ୍ଷା କରିବାକୁ ପଡ଼ିବ। ହୋଇପାରେ ଡିସେମ୍ବର ମାସ ଆଡ଼କୁ ପିଆଜ ଯଦି ନୂଆ ପିଆଜ ବାହାରିବ, ତାହେଲେ ହିଁ ଦର କମିପାରେ। କିନ୍ତୁ ଏବେ ଯେଉଁ ପିଆଜ ଦର ଯେଉଁ 60 ଟଙ୍କାରେ ପହଞ୍ଚିଛି, ଏହା ପାଇଁ ଦାୟୀ କିଏ ରହିବେ? ରାଜ୍ୟ ସରକାର ଏହା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ବା ଜିଲ୍ଲା ପ୍ରଶାସନ ଏ ଉପରେ କ'ଣ ପଦକ୍ଷେପ ନେଉଛନ୍ତି, ଏହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନ ନୀଳିମା।
ନିହାତି ଭାବରେ ଧନ୍ୟବାଦ ପବନ। ଇଏ ରହିଥିଲା ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ।